ଆରେ ଏସବୁ କ'ଣ ଚାଲିଛି? ତମେ ଏମିତି ଭୂତୁଣୀଙ୍କ ଭଳିଆ ମୋ ପଛରେ କାହିଁକି ପଡ଼ିଯାଇଛ?
କ'ଣ? ତମେ ମତେ ଭୂତୁଣୀ କହୁଛ?
ଆଉ ନୁହେଁ ତ କ'ଣ କହିବି? ତମେ ଏମିତି ସବୁ ଜାଗାରେ ଦେଖାଗଲେ ଭୂତୁଣୀ ବୋଲି ତ କହିବି ନା।
ସାର୍ଙ୍କର କ'ଣ ହେଲା? ସେ ଖାଲି ଚେୟାରକୁ ଅନେଇ କାହିଁ ବସିଛନ୍ତି? ସାର୍, ଆପଣ ଠିକ୍ ଅଛନ୍ତି?
ମତେ ଚାହନି ତେଜ, ତମ ଷ୍ଟାଫ୍ ତମକୁ ଡାକୁଛନ୍ତି, ତାଙ୍କୁ ଦେଖ।
ହଁ, ନାଇଁ ମାନେ ମୁଁ ପୁରା ଠିକ୍ ଅଛି। ମୁଁ ସେ ଚେୟାରକୁ ଦେଖୁଥିଲି, ଭାବୁଥିଲି ସେ ଚେୟାରଟା କେତେ ସୁନ୍ଦର ଭାବରେ ବନା ହେଇଛି।
ଆଜ୍ଞା।
ଓ ଗଡ୍, ତ୍ରିନାଲି ମୋ ଉପରେ ଏମିତି କି ଯାଦୁ କରିଦେଇଛନ୍ତି କେଜାଣି। ତାଙ୍କ ଛଡ଼ା ମୁଁ ଆଉ କିଛି ବି ଭାବିପାରୁନି, ଆଉ କିଛି ବି ଦେଖିପାରୁନି। Anyway, back to the meeting. ମୁଁ ବୁଝିପାରୁନି ତ୍ରିନାଲି ମୋ ମାଇଣ୍ଡ ସାଙ୍ଗରେ କି ଗେମ୍ କରୁଛନ୍ତି। ମୁଁ ଯୁଆଡ଼େ ଦେଖୁଛି ଖାଲି ସେଇ ଦେଖାଯାଉଛନ୍ତି, ସବୁଆଡ଼େ ତାଙ୍କରି କଥା ଶୁଭୁଛି। ଖାଇଲେ, ବସିଲେ, ଶୋଇଲେ, ଉଠିଲେ, କାମ କଲେ ମୁଁ ଖାଲି ତାଙ୍କୁ ହିଁ ଦେଖୁଛି, ତାଙ୍କ କଥା ହିଁ ଶୁଣୁଛି। କ'ଣ କରିବି?
ତମେ ଏତେ ଜଲ୍ଦି ମୋ ଉପରେ ଚିଡ଼ିଗଲ ନା?
ଆରେ ଏସବୁ କ'ଣ ଚାଲିଛି? ତମେ ଏମିତି ଭୂତୁଣୀଙ୍କ ଭଳିଆ ମୋ ପଛରେ କାହିଁକି ପଡ଼ିଯାଇଛ?
କ'ଣ? ତମେ ମତେ ଭୂତୁଣୀ କହୁଛ?
ଆଉ ନୁହେଁ ତ କ'ଣ କହିବି? ତମେ ଏମିତି ସବୁ ଜାଗାରେ ଦେଖାଗଲେ ଭୂତୁଣୀ ବୋଲି ତ କହିବି ନା।
ସାର୍, ଆପଣ କିଏ ଦେଖା କରି ଆସିଛନ୍ତି।
ଶୁଣିଲ ତ, ମତେ ଏବେ ଜଣେ କିଏ ଦେଖା କରିବାକୁ ଆସିଛନ୍ତି। ଯାଅ ଏଠୁ ପ୍ଲିଜ୍।
ଇଏ କ'ଣ? ଏଠି ତ କେହି ବସିନାହାନ୍ତି, ଖାଲି ଚେୟାରଟା ପଡ଼ିଛି। ତାହେଲେ ସାର୍ କାହା ସହିତ କଥା ହେଉଛନ୍ତି? ସାର୍, ସେ ବାହାରେ ଅପେକ୍ଷା କରିଛନ୍ତି, ଏଯାଏଁ ଭିତରକୁ ଆସିନାହାନ୍ତି। ସେ ଭିତରକୁ ଆସିଲା ପରେ ଆପଣ ତାଙ୍କ ସହିତ କଥା ହେବେ ନା।
ଆରେ ହଁ ଜାଣିଛି, ତମେ ଯାଅ ପଠାଅ ତାଙ୍କୁ।
ସାର୍ଙ୍କର କ'ଣ ହେଇଛି?
ଦେଖିଲ ତ, ଏବେ ସିଏ ବି ଭାବୁଛନ୍ତି ମୁଁ ପାଗଳ ହେଇଗଲିଣି ବୋଲି।
ଠିକ ଅଛି, ମୁଁ ଆଉ କେବେ ବି ତମ ପାଖକୁ ଆସିବିନି।
ସାର୍ ନମସ୍କାର। ସାର୍, ମୁଁ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ମୋ ବସ୍ ମିଷ୍ଟର ରାଜୀବ ଆପଣଙ୍କ ସହ କଥା ହେଇଥିଲେ।
ମୁଁ ଆପଣଙ୍କୁ କୋଉଠି ଦେଖିଛି କି?
ଆପଣ ମୋତେ କେଉଁଠି ଦେଖିଲେ?
କୋଉଠି ଆରେ ହଁ, ତ୍ରିନାଲିଙ୍କ ଘରେ ଗଣେଶ ପୂଜାରେ।
ଆଚ୍ଛା, ଆପଣ ସେଇଠି ଥିଲେ? ଆପଣ ଏତେ ବଡ଼ ବିଜନେସମ୍ୟାନ୍ ହେଇ ତ୍ରିନାଲି ଘରେ କ'ଣ କରୁଥିଲେ?
ଆରେ ଇଏ ତ ତ୍ରିନାଲିଙ୍କ କଲୋନୀ ଲୋକ। ମୁଁ ଏବେ କ'ଣ କହିବି? ମୁଁ ବିନା କାହାକୁ କିଛି ବି କହିଦେଉଛି। ଆରେ ନା, ମାନେ କଥା କ'ଣ କି, ତ୍ରିନାଲି ଆମ ଘରେ ରୋଷେଇ କରନ୍ତି ତ ଗଣେଶ ପୂଜା ପାଇଁ ଆମ ପୁରା ପରିବାରକୁ ସେ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ, ତ ମୁଁ ପଳେଇ ଯାଇଥିଲି। ଆଉ ସେମିତି ବି ଆମମାନେ ପୂଜା ପର୍ବରେ ବିଭିନ୍ନ ଜାଗାକୁ ଯାଉ, ଆଟେଣ୍ଡ କରୁ।
ସେଇ ହିସାବରେ ଦେଖିଲେ ଆପଣ ବି ମୋର ସାର୍। ସେଦିନ ସେଠି ଯେଉଁ ଅସୁବିଧା ହେଇଥିଲା ସେଥିପାଇଁ କ୍ଷମା କରିବେ ସାର୍। ତ୍ରିନାଲି ବହୁତ ଭଲ ଝିଅ, ହେଲେ ବେଳା ଖରାପ ବୋଲି ସେଦିନ ସେମିତି ଅସୁବିଧା ହେଇଗଲା।
ଅସୁବିଧା? କି ଅସୁବିଧା? କ'ଣ ହେଇଥିଲା?
ସେଦିନ ତ୍ରିନାଲି ସାର୍ଥକକୁ ମନା କରିବା ପରେ ବହୁତ ଖରାପ ପରିସ୍ଥିତି ହେଲା। କଲୋନୀ ଲୋକ ତ୍ରିନାଲି ଆଉ ତା ଭଉଣୀକୁ ଭୁଲ ବୁଝିଲେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।